ହ୍ୟାଲୋ, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ହାପି ଗଣେଶ ଚତୁର୍ଥୀ। ମୁଁ welcome to my Mona Lifestyle YouTube channel. ଆଜିର ମୋର ସକାଳର ପୂଜା ପାଖରୁ ମୁଁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରୁଛି। ଦେଖନ୍ତୁ, ଆଜି ଗଣେଶ ପୂଜା। ତ ମା ଆଜି ପୂଜା କରୁଛନ୍ତି, ଗଣେଶ ବାବାଙ୍କୁ ଲଡ଼ୁ ଦେଉଛନ୍ତି। ତ ଗୁଲୁର ବହି ବି ତା ସହିତ ପୂଜା ହେଉଛି। ଦେଖନ୍ତୁ, ଏଠି ତ ଗଣେଶ ପୂଜା ସ୍କୁଲରେ ପାଳନ ହୁଏନି, ସ୍କୁଲ ଛୁଟି ଥାଏ। ତ ଗୁଲୁର ବହି ଘରେ ମୁଁ ପୂଜା କରେ, ଯେହେତୁ ମା ଏଠି ଅଛନ୍ତି, ତ ମା ଆଜି ପୂଜା କରିଦେଉଛନ୍ତି। ତା ସହିତ ଆଜି କାହାର ବର୍ଥଡ଼େ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଆପଣମାନଙ୍କୁ କଣ୍ଟିନ୍ୟୁ କରି ଲାଷ୍ଟ ଯାଏଁ ଦେଖିବାକୁ ହେବ। ଦୟାକରି ସ୍କିପ୍ ନ କରି ଭିଡ଼ିଓଟିକୁ ଦେଖନ୍ତୁ ସାଙ୍ଗମାନେ। ଆଗକୁ କ'ଣ କ'ଣ ହେଉଛି ଆପଣମାନେ ଜାଣିପାରିବେ। ଗଣେଶ ପୂଜାରେ ଆମେ କ'ଣ କଲୁ, କ'ଣ ଖାଇଲୁ, କେମିତି କ'ଣ ପାଳନ କଲୁ ଦେଖିପାରିବେ। ତ ସାଙ୍ଗମାନେ, ମା ତ ପୂଜା କରୁଛନ୍ତି, ସେଇ ସମୟରେ ଚାଲନ୍ତୁ ଆମେ ରେଡ଼ି ହେଇଯାଉଛୁ ମନ୍ଦିର ଯିବା ପାଇଁ। ତ ଆଜି ଗୁଲୁ ବାପାଙ୍କର ଆକ୍ଚୁଆଲି ବର୍ଥଡ଼େ। ତ ଗୁଲୁ, ମୁଁ, ଗୁଲୁ ବାପା ରେଡ଼ି ହେବାକୁ ଯାଉଛୁ। ତ ମନ୍ଦିର ଯିବୁ। ମନ୍ଦିରରୁ ଆସିଲା ପରେ ତାଙ୍କର ଅଫିସ୍ ଟାଇମ୍ ଅଛି 10ଟା ବେଳେ, ତ ସିଏ ଅଫିସ୍ ପାଇଁ ରେଡ଼ି ହେଇକି ଯିବେ ଆସିକି। ତ ଚାଲନ୍ତୁ, ମୁଁ ଗୁଲୁକୁ ରେଡ଼ି କରିଦେଉଛି, ମୁଁ ବି ରେଡ଼ି ହେଇଯାଉଛି। ଆପଣମାନେ ଭିଡ଼ିଓଟିକୁ ଦୟାକରି ସ୍କିପ୍ ନ କରିକି ଲାଷ୍ଟ ଯାଏଁ ଦେଖନ୍ତୁ। ତ ସାଙ୍ଗମାନେ, ଆପଣମାନେ ତ ଜାଣିଥିବେ ଗଣେଶ ବାବାଙ୍କର ଲଡ଼ୁ ବହୁତ ପସନ୍ଦ। ଖସା ଲଡ଼ୁ, ବେସନ ଲଡ଼ୁ, ବୁନ୍ଦି ଲଡ଼ୁ, ଆପଣମାନେ ଯାହା ବି ଆପଣମାନଙ୍କ ପାଖରେ ଅଛି ଆପଣମାନେ ଗଣେଶ ବାବାଙ୍କୁ ଦେଇପାରିବେ, ପ୍ରସାଦ ଚଢ଼େଇ ପାରିବେ ଗଣେଶ ବାବାଙ୍କ ପାଖରେ। ତ ମୁଁ ବୁନ୍ଦି ଲଡ଼ୁ ଚଢ଼େଇଥିଲି, ତା ସହିତ ଗୋଟେ ମିଠାର ଖସା ମିଠା ମୁଁ ଆଣିଥିଲି। ତ ଖସା ଲଡ଼ୁ ମୁଁ ପାଇଲିନି, ତ ଖସା ମିଠା ଆଣିଥିଲି। ତ ମୁଁ ତାକୁ ହିଁ ଗଣେଶ ବାବାଙ୍କ ପାଖରେ ଚଢ଼େଇଥିଲି। ଆପଣମାନଙ୍କ ପାଖରେ ଯାହା ଅଛି ଆପଣ ଦେଇପାରିବେ। ତ ସାଙ୍ଗମାନେ, ଫାଇନାଲି ଆମେ ରେଡ଼ି ହେଇକି ବାହାରି ଆସିଲୁଣି, ଗୁଲୁ, ମୁଁ, ଗୁଲୁର ବାପା। ତ ଦେଖନ୍ତୁ ସାଙ୍ଗମାନେ, ଆମେ ମନ୍ଦିର ଯାଉଛୁ। ମନ୍ଦିର ଗଲା ରାସ୍ତାରେ ଆମେ କିଛି ଫଳ ନେଇଯିବୁ। ତ ଫଳ ଦୋକାନରେ ଫାଇନାଲି ପହଞ୍ଚିଗଲୁ। ଗୁଲୁର ବାପା ଗଲେ କିଛି ଫଳ ନେବାକୁ ମନ୍ଦିରରେ ପୂଜା କରିବା ପାଇଁ। ତ ଦେଖନ୍ତୁ, ଆମେ ମନ୍ଦିରରେ ଫାଇନାଲି ପହଞ୍ଚିଗଲୁ। ଦେଖନ୍ତୁ, ଇଏ ହେଉଛି କମ୍ପାନୀର ମନ୍ଦିର। ଦେଖନ୍ତୁ, କେତେ ବଡ଼ ମନ୍ଦିର ଅଛି। ଦେଖନ୍ତୁ ସାଙ୍ଗମାନେ, ଫାଇନାଲି ଆମେ ପହଞ୍ଚିଗଲୁ ମନ୍ଦିର ବେଢ଼ାରେ। ଚାଲନ୍ତୁ, ପୂଜା କରିସାରିଲା ପରେ ମୁଁ ଆପଣମାନଙ୍କ ସହିତ ଲାଷ୍ଟ ଭିଡ଼ିଓ ଦେଖାଉଛି। ତ ସାଙ୍ଗମାନେ, ପୂଜା ସରିଗଲାଣି, ଆମେ ଏବେ ଘରକୁ ଆସୁଛୁ। ତ ପୂଜା କଲାବେଳେ ଭିଡ଼ିଓ ତ ମୁଁ କରିପାରିଲିନି, ତ ମନ୍ଦିରରେ ବହୁତ ଭିଡ଼ ଥିଲା। ତ ଦେଖନ୍ତୁ ସାଙ୍ଗମାନେ, ମୋର ଏ ଶାଢ଼ୀଟି ଆପଣମାନଙ୍କୁ କେମିତି ଲାଗୁଛି ଦୟାକରି କମେଣ୍ଟ ମାଧ୍ୟମରେ ଜଣାଇବାକୁ ଜମା ବି ଭୁଲିବେନି। ଏଇଟା ମୁଁ ଓଡ଼ିଶାରୁ ଏଇ ଶାଢ଼ୀଟି ଆଣିଥିଲି। ମମି ମୋତେ ଦେଇଥିଲେ ଏଇ ଶାଢ଼ୀଟି ସାବିତ୍ରୀ ବ୍ରତରେ। ମୁଁ ସାବିତ୍ରୀ ବ୍ରତରେ ପିନ୍ଧି ପାରିନଥିଲି। ଦେଖନ୍ତୁ, ଫାଇନାଲି ଆସିକି ଆମେ ଘରେ ପହଞ୍ଚିଗଲୁ। ତ ଘରେ ଦେଖନ୍ତୁ କ'ଣ ବନାଯାଇଛି ଆଜିର ଖାଇବା ପାଇଁ। ଆଜି ତ ପିଆଜ ରସୁଣ ଖାଇବା ହେବନି। ତ ସାଙ୍ଗମାନେ, ଆଜିର ମୋର ଏଇ ବ୍ଲଗ୍ଟି ମୁଁ ଏଇଠି ଶେଷ କରୁଛି। ଆଉ ଆଜି ରାତିରେ ଆମେ କେମିତି ବାର୍ଥଡ଼େ ପାଳନ କଲୁ, କ'ଣ କଲୁ, ମୁଁ ଆପଣମାନଙ୍କ ସହିତ ପାର୍ଟ 2 ନେଇ ଆସିବି କାଲି। ଦୟାକରି ଜମା ବି ଭୁଲିବେନି କାଲିର ବ୍ଲଗ୍ଟି ଦେଖିବା ପାଇଁ। ତ ସାଙ୍ଗମାନେ, ଆପଣମାନେ ଗଣେଶ ପୂଜାରେ କେମିତି କ'ଣ ପାଳନ କଲେ ଗଣେଶ ପୂଜା, ଦୟାକରି ମୋତେ କମେଣ୍ଟରେ ଜଣାଇବାକୁ ଜମା ବି ଭୁଲିବେନି। ଆଉ ସାଙ୍ଗମାନେ, ମୁଁ ଆଜିର ବ୍ଲଗ୍ଟି ଏଇଠି ଶେଷ କରୁଛି। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ ସାଙ୍ଗମାନେ।